जी, ठीक।
डिजीज का मतलब ये नहीं खाली शरीर का डिजीज, जो रोग बोलते हैं, सबका मन का।
ଓଡ଼ିଆରେ କହ, ଓଡ଼ିଆରେ କହ।
ଦେଶରେ ସମସ୍ୟା ହେଉଛି ରୋଗ। ରୋଗ କେବଳ ଶରୀରର ରୋଗ ନୁହେଁ, ମନର ରୋଗ, ଶିକ୍ଷାରେ ରୋଗ, କୃଷିରେ ରୋଗ, ସବୁଥିରେ ରୋଗ। ସେ ରୋଗର ଆକ୍ଚୁଆଲି ସମାଧାନ ମୁଁ ଯେତିକି ମାନେ ଏଠି ଆସିକି ଜାଣିଲି, ତାର ମାଧ୍ୟମ ହେଉଛି କେବଳ ବ୍ୟକ୍ତିକୁ ଶିକ୍ଷିତ କରିବା। ଆଉ ଶିକ୍ଷା ମାଧ୍ୟମରେ ଏ ରୋଗ ସବୁ କ୍ଲିଅର ହେଇପାରିବ ମୋତେ ମୁଁ ଭାବୁଛି। ଯେଉଁ ଶିକ୍ଷା କି ଏମିତିଆ ଜାଗାକୁ ଆସିଲେ ଆଉ ସାଧନା କଲେ ମିଳିପାରିବ। ଆଉ ଏହାର ସମାଧାନ ନିଶ୍ଚିତ ପାଇବା ଆମେ। ଏତିକି ଥିଲା କହିବା।
କ'ଣ ସମାଧାନଟା?
ସମାଧାନ ଏମିତିଆ ଗୁରୁଙ୍କ ସାନ୍ନିଧ୍ୟରେ ଆସି ଜାଣିବା ଯେ ଆକ୍ଚୁଆଲି କେମିତି କ'ଣ ଆକୁ ରିମେଡ଼ିଜ୍ ଏ ରୋଗର କ'ଣ, ଯାହା ମାଧ୍ୟମରେ କି ଏ ସମସ୍ୟା ସବୁ ସମାଧାନ ହେଇପାରିବ।
ଆଚ୍ଛା, ତ ଖାଲି ଦେଶରୁ ରୋଗ ପଳେଇଗଲେ କାମ ସରିଗଲା?
ରୋଗ ସବୁ ରୋଗ, ମୁଁ କହିଲି ଦେଶର ରୋଗ ମାନେ।
ହଁ, ସେଇଆ, ଶାରୀରିକ ମାନସିକ ରୋଗ ତ ଆଉ କ'ଣ? ଆଉ ତ ପାଞ୍ଚ ଆତ୍ମାର ତ ରୋଗ ହୁଏନି।
ନା।
ଠିକ ଅଛି।
ହଁ, ସେ ତାର ତ ରୋଗ ହିଁ ନାହିଁ।
ନାହିଁ ତ ଶରୀର ଆଉ ମନ।
ହଁ, ମତେ ଲାଗୁଛି ସମସ୍ୟା ବୋଧେ ମାନେ ଏମିତି ଯଦି ଏଇଗୁଡ଼ା ସବୁ ଜାଣି ଦିଆହବ, ସମସ୍ୟା ନିଶ୍ଚିତ ସମାଧାନ ହେଇପାରିବ।
କ'ଣଟା ଜାଣିଦେଲେ?
ଏସବୁ ସମସ୍ୟାର ଯୋଉ ମୂଳ ଯୋଉଗୁଡ଼ା କାରଣ।
ସମସ୍ୟାର ମୂଳ କାରଣ କ'ଣ?
ମୂଳ କାରଣ ତ ମାନେ ଯୋଉଟା ଜ୍ଞାନ ଯାହା ପାଖରେ କି ନାହିଁ ସମସ୍ତଙ୍କ ପାଖରେ, ଠିକ କୋଉଟା କୋଉଥିରେ ଲଗା ହବ, କୋଉ ଜିନିଷଟାକୁ କୋଉଥିରେ ଲଗେଇଲେ ଠିକ ରିମେଡ଼ିଜ ମିଳିପାରିବ, ସେଇଟା।
ତ କେମିତି ଲଗେଇବା ସେଇଟା?
ଏମିତି ଏଇ ଯୋଉ ମାନେ ଗୁରୁଙ୍କର ସାନ୍ନିଧ୍ୟରେ ତ ମିଳିବ ନା। ଏମିତି ଆସିବା ଆଉ ଜାଣିବା, ଯୋଉ ସଂଗଠନ ତିଆରି କରିବା।
ଆରେ, ଗୁରୁଙ୍କ ସାନ୍ନିଧ୍ୟ ମିଳିବ। ଆଜି ଗୁରୁ ତମକୁ ଭଲ ଦେଖାଯାଉଛନ୍ତି, କାଲି ଗୁରୁଟି ପଛଡ଼ା ଦେଖାଯିବ, ତାପରେ କ'ଣ କରିବ? ଗୁରୁ ତ ମାୟାବୀ, ପୁଣି ମାୟା ଦେଖେଇଦେବ।
ଯୋଉ ଭଲ ଗୁଣ ଗୁରୁଙ୍କ ଠାରୁ ଶିଖିଛୁ ଆମେ ସେଇ ଅନୁସାରେ।
କେମିତି ଜାଣିଲ ଗୁରୁର ଭଲ ଗୁଣ ଅଛି? ତମେ ତମେ ଅଜ୍ଞାନୀ, ଗୁରୁ ଜ୍ଞାନୀ, ତ ତମେ କେମିତି ଜାଣିବ ଯେ ଗୁରୁଟା ଭଲ ଜ୍ଞାନ ରଖିଛି?
ଯେତିକି ମୁଁ ନେଇଛି। ନା, ମୁଁ ମୋ ମାଧ୍ୟମରେ ମୁଁ ଯେତିକି
ଗୁରୁ ଏକ ନମ୍ବର ରଡୁଆ ଥିବ, ତାପରେ? ତମକୁ ତ ବାହାରେ ଭଲ ଭଲ ଦେଖାଉଛି, ପଛଆଡ଼େ ଯାଇକି ଦେଖା ଟିକେ କହୁଥିବ।
ମୁଁ ପଛଆଡ଼େ କାହିଁକି ଏବେ ଖୋଜିବିନି? ଯେତେବେଳେ ଆବଶ୍ୟକ ହବ ମତେ ଖୋଜିବାକୁ ପଡ଼ିବ, ଖୋଜିବି। କିନ୍ତୁ ଏବେ ମତେ ଯେତିକି ଲାଗୁଛି ସଠିକ ଜ୍ଞାନ ମିଳୁଛି, ସେଇଥିପାଇଁ ମୁଁ ଠିକ ଭାବୁଛି। କେବେ ଭାବିବି ଖରାପ ଭୁଲ ସେ ତ ଅଲଗା କଥା। ଯେତିକି ସମୟ ଭାବିଛି ଠିକ, ସେଇ ଅନୁସାରେ ଚାଲିବି। ବର୍ତ୍ତମାନ ଯେତିକି ସମୟରେ ମୁଁ ଭାବିକି ଯୋଉ ସବୁ ଜାଣିଥିଲି କୋଉଟା ଠିକ କୋଉଟା ଭୁଲ, ସେଇ ଅନୁସାରେ ଚାଲୁଥିଲି। ଏଠିକି ଆସିଲା ପରେ ଆଉ ଟିକେ ଅଲଗା ମୁଁ ଜାଣିଲି ଯେ ନା, ଏମିତି ବି ଜିନିଷ ଅଛି।
କ'ଣ ଜିନିଷ ଅଛି?
ଏଇ ସବୁ ସମାଧାନ।
କ'ଣ ସମାଧାନ?
ସମାଧାନ କେମିତି କୃଷି ସଠିକ ଭାବରେ କରିହେବ, ଗୋ ଆଧାରିତ କୃଷି ଯଦି କରାହବ କେମିତି ହେଇପାରିବ, ଶିକ୍ଷା କେମିତି ଛୋଟ ପିଲା ହଉ ଶିକ୍ଷା ମାଧ୍ୟମରେ କେମିତି ତାଙ୍କ ବୁଦ୍ଧିର ନିର୍ମାଣ କରାଯାଇପାରିବ।
ରୋଜଗାର ତାଙ୍କ
କେମିତି କରାଯିବ ଛୁଆଙ୍କ ଶିକ୍ଷା ମାଧ୍ୟମରେ କ'ଣ?
ଗୁରୁକୁଳ ଶିକ୍ଷା ମାଧ୍ୟମରେ।
କୋଉଠୁ ଆଣିବ ଗୁରୁକୁଳ? କୋଉଠି ଅଛି ଆଭେଲେବୁଲ?
ଆଭେଲେବୁଲ ତ ହେଇ ଆସିଛୁ ସେଇଥିପାଇଁ।
ତ କୋଉଠି ଅଛି କହୁନି, ମୋ ଛୁଆକୁ ଛାଡ଼ିବି ସେ ଗୁରୁକୁଳ ଦେଖା।
କରାହବ, ତିଆରି କରାହବ ଆଉ।
କୋଉଠି କରିବ? କିଏ କଲା? କୋଉଠି କରାହବ? କେମିତି କରାଯିବ? କିଏ କରିବ?
ଆମକୁ କରିବାକୁ ପଡ଼ିବ।
ଆମକୁ କରିବାକୁ ପଡ଼ିବ।
ଆମେ କେବେ କରିବା?
ଆଜି।
ଆଜି କରିବ?
ଏବେଠାରୁ ଆରମ୍ଭ।
ଏବେଠାରୁ ଆରମ୍ଭ ହବ।
ମୁଁ ଶିଖି
ପ୍ରୋସେସ ମୁଣ୍ଡରେ ଆରମ୍ଭ ହେଲା।
देखो, ऐसा है, तुम जो बोल रहे हो बहुत सही बोल रहे हो, ठीक सोच है, अच्छा है। तुम उतना ही सोच सकते हो ना जितना सोचना चाहिए, उससे आगे कैसे चल सोच लोगे? तुम्हारा जो चंद्रमा का डिग्री है, कांटा है ना, देखो 9 कांटा, 9 ठो वॉच है, भगवान दे दिए इधर, राहु का, चंद्रमा का, सूर्य का, ठीक है। तो उसमें उतना ही सोच सकते हो ना जितना कैपेसिटी है, उससे आगे कहाँ सोच लोगे? नहीं सोच सकते। तो सही सोच है, टारगेट बढ़िया है, अच्छा लगा, लेकिन बेस को पहले समझो। आपका हिसाब में देश का एक ही समस्या है बीमारी, वो शारीरिक बीमारी है, मानसिक बीमारी है, इतना ही बोला, आगे नहीं बोल पाया, क्योंकि शिक्षागत बीमारी है, हाँ ठीक।
बीमारी और शिक्षा के बीमारी।
वो कंसेप्ट को पहले समझो। What is health? Health is nothing but mere diseaseless condition. रोग।